ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଆପଣ ଦେଖିପାରୁଥିବେ କେମିତି ପାଣି ଜମି ରହିଛି। ଛାତ ଉପରୁ ମଧ୍ୟ ପାଣି ବହୁଛି। ସେଇ ପାଣି ଭିତରେ ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି। ଏ ହେଉଛି ହସ୍ପିଟାଲ, ଯେଉଁଠିକୁ ହଜାର ହଜାର ଲୋକ ଆସନ୍ତି ଚିକିତ୍ସା ପାଇଁ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏ ହସ୍ପିଟାଲ ଦୃଶ୍ୟକୁ। ଟିକିଏ ବର୍ଷା ହେଲେ ହସ୍ପିଟାଲ ଛାତରୁ ବହୁଛି ପାଣି। ସେଇ ପାଣି ଭିତରେ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି। ଆଉ ଦେଖୁନାହାନ୍ତି କିପରି ଅବସ୍ଥାରେ ତଳେ ଶୋଇଛନ୍ତି ରୋଗୀମାନେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ହସ୍ପିଟାଲ। ନୀଳଗିରି ଉପଖଣ୍ଡ ହସ୍ପିଟାଲ ଉପର ମହଲାରେ ପଶିଲା ପାଣି। ଏନେଇ ରୋଗୀ ମଧ୍ୟ ହେଉଛନ୍ତି ହନ୍ତସନ୍ତ। ଏ ଘଟଣା ହେଉଛି ଗତକାଲି ମଧ୍ୟରାତିରେ। ପ୍ରବଳ ବର୍ଷା ପାଇଁ ପାଣି ଛାତ ଉପରୁ ଆସି ହସ୍ପିଟାଲ ୱାର୍ଡରେ ପଶିଥିଲା। ଆବଶ୍ୟକ ବେଡ୍ ନଥିବାରୁ ରୋଗୀମାନେ ତଳେ ପଡ଼ିଥିବା ବେଳେ ପାଣି ପଶିବାରୁ ରୋଗୀମାନେ ଚିକିତ୍ସା ପାଇଁ ହେଉଛନ୍ତି ହନ୍ତସନ୍ତ। ଖବର ପାଇ ସମାଜସେବୀ ସବ୍ୟସାଚୀ ମହାପାତ୍ର ଓ 6 ନମ୍ବର କାଉନସିଲର ଯାଇ ପହଞ୍ଚି ରୋଗୀଙ୍କ ଦୁର୍ଦ୍ଦଶା ବୁଝିବା ସହ ଅଧିକାରୀଙ୍କ ସହ କଥା ହୋଇଥିଲେ। ତେବେ ରୋଗୀମାନେ ଏଭଳି ଦୁର୍ଦ୍ଦଶା ପାଇଁ ତଳେ ଆସି ମୁଣ୍ଡ ଗୁଞ୍ଜୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।